ଦୁଇ ଛେଳି ଚୋରଙ୍କୁ ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଜିମା ଦେଲେ ଗ୍ରାମବାସୀ। ଚାଲିଛି ପାର୍ବଣ ଋତୁ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ହେଉଛି କାଳୀପୂଜା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆନନ୍ଦ ଉଲ୍ଲାସର ସହ କାଳୀପୂଜା ପାଳିଥାନ୍ତି। କାଳୀପୂଜା ପାଇଁ ଗାଁ ଗଣ୍ଡା ଚଳଚଞ୍ଚଳ ଉତ୍ସବମୁଖର। ପରିବାରର ଯିଏ ଯେଉଁଠି ଥାଆନ୍ତି, କିନ୍ତୁ କାଳୀପୂଜା ସମୟରେ ସମସ୍ତେ ଘର ମୁହାଁ କୁଣିଆ ବନ୍ଧୁ ବାସିଆ ସମସ୍ତଙ୍କ ଘରେ ଭର୍ତ୍ତି। ମାଛ, ମାଂସ, ପିଠା ପଣା ନେଇ ଘର ମହମହ ବାସୁଥାଏ। ଏହାର ସୁଯୋଗ ନେଇ ଲୋକଙ୍କ ବହୁ ମାତ୍ରାରେ ଆବଶ୍ୟକତା ଦେଖି ମାଂସ ବେପାରୀମାନେ, ମାଂସ ଦଲାଲମାନେ ଗାଁ ଗଣ୍ଡାରେ କିଛି ଅସାମାଜିକ ଯୁବକଙ୍କ ନିୟୋଜିତ କରି ରାସ୍ତାଘାଟ ନିଛାଟିଆ ଜାଗା ପଠାଇ ଛେଳି, ମେଣ୍ଢା, କୁକୁଡ଼ା, ବତକ ଚୋରି କରିଥାନ୍ତି ଆଉ ତାଙ୍କୁ କିଛି ମୂଲ୍ୟ ଦେଇଥାନ୍ତି। ସେମାନଙ୍କଠାରୁ ସେହି ଛେଳି ମେଣ୍ଢା ନେଇ ମାଂସ କାଟି ଚଢ଼ା ଦରରେ ବିକିଥାନ୍ତି। ଆଜି ଅପରାହ୍ନ 3:30ରେ ପାଖାପାଖି ସମୟରେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ତାମଳବନ୍ଧ ଗ୍ରାମରେ ଦୁଇ ଜଣ ସଂଖ୍ୟାଲଘୁ ଯୁବକ ତାମଳ ବନାଧ ଗ୍ରାମର ପଡ଼ିଆରେ ଚରୁଥିବା ଏକ ବଡ଼ ଖାସିଟିକୁ ମାଡ଼ି ବସି ବାଇକ୍ରେ ବସାଇ ଚୋରି କରିନେଇ ଦ୍ରୁତ ଗତିରେ ଖସି ପଳାଉଥିଲେ। ଗାଁ ଲୋକେ ଦେଖି ଚୋର ଛେଳି ଚୋରି ଛେଳି ଚୋର କହି ଚିତ୍କାର କରି ପିଛା କରିଥିଲେ। ମାଡ଼ ଡରରେ ଛେଳି ଚୋର ଦୁଇ ଜଣ ଦ୍ରୁତ ଗତିରେ ତାମଳବନ୍ଧ ଗାଁର ଅନ୍ୟ ସାହିରେ ପଶି ନଦୀ ବାଟେ ବାଇକ୍ରେ ଆସି ପଳାଇ ଯାଉଥିଲେ। ନଦୀରେ ଗାଧୋଉଥିବା ଯୁବକମାନେ ଚିତ୍କାର ଶୁଣି ଚୋରଙ୍କୁ ମାଡ଼ି ବସି ଉତ୍ତମ ମଧ୍ୟମ ଦେଇ ରାଇରଙ୍ଗପୁର ଟାଉନ ଥାନାକୁ ଖବର ଦେଇଥିଲେ। PCR van ଆସି ଛେଳି ଚୋରି କରୁଥିବା ଦୁଇ ଯୁବକକୁ ଥାନାକୁ PCR ଗାଡ଼ିରେ ନେଇଥିଲେ। ଛେଳିଟିର ଅନୁମାନିକ ମୂଲ୍ୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ। ଛେଳି ଚୋରି ହୋଇଥିବା ବ୍ୟକ୍ତି ଓ ଗ୍ରାମବାସୀ ଛେଳି ଚୋରଙ୍କୁ ବିରୋଧରେ ଲିଖିତ ଅଭିଯୋଗ କରିବା ସହ କଠୋର ଦଣ୍ଡ ଦେବା ପାଇଁ ଅନୁରୋଧ କରିଛନ୍ତି। ଏହାକୁ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
घर है?
दिल्ली घर है।
हैं?
दिल्ली जाफराबाद सीलमपुर 20 नंबर गली।
यहाँ क्या करने आया था?
मामा घर घूमने आए थे।
ये कहाँ पर मामा घर है?
मुसाबनी में भी है, बहलदा में भी है।
तो कहाँ पर आया था? मुसाबनी ना बाराटंगा?
मुसाबनी आए थे, बहलदा किए थे तो इनसे मुलाकात हुआ था।
तो यहाँ ताबड़बंद क्या करने आया था?
वो इधर आए थे, रायरंगपुर तरफ जा रहे थे मुसाबनी, इनको लेके।
और कितना चोरी किया भोसड़ी वाला?
पहली बार आज ही मेरे को उठा के दिया था।
तो मार खाए साला फिर।
हम झूठ नहीं बोलेंगे।
व्यवहार दिखा रहा भांडा चो। तो कहाँ का रहने वाला है?
बाबू, तुम्हारा नाम क्या है? नाम?
मेरा मुश्ताक।
हाँ? मुस्कान क्या?
मुश्ताक, मुश्ताक।
मुस्ताक क्या?
मुश्ताक जाट।
और तुम्हारा?
मोर नाम एसके जाहिद।
हाँ?
एसके जाहिद।
घर कहाँ पे?
मोर घर बिंजुआ।
कौन सा डिस्ट्रिक्ट?
मयूरभंज।
ओहो, तो तुम लोगों ने कब से आया है इधर?
अभी 1 बजे आए थे।
हाँ?
2 बजे।
पहली बार हम ये सब में आए हैं।
पहली बार आया?
हाँ, पहली बार। उससे पहले कहीं कुछ नहीं किया हम लोग।
और तेरा रिश्तेदार को खबर किया?
नहीं, लोग नहीं जानते।
यहाँ पर आके कितना दिन रुका?
हमको 2 दिन भी नहीं हुआ आके।
2 दिन भी नहीं हुआ?
नहीं, उधर गए थे दूसरे मामा घर तरफ, इन लोग के घर के सामने, तब इनसे मुलाकात हुआ था।
और बकरा लेकर क्यों भाग रहा था?
ये मेरे को बकरा पकड़ा के दिए एयरपोर्ट सामने।
ये पकड़ाया?
हाँ।
नहीं भाई, ये धरला मुई चलौती।
तो क्या खरीद के लाया ना चोरी करके?
नहीं, उठा के लाया था।
उठा के लाया? तो तुम लोगों ने बकरा लेके आ रहा था, फिर गांव का आदमी पकड़ लिया?
हाँ।
तो किसका बकरा?